ଜୟ ଜଗନ୍ନାଥ। ଏଇଠୁ ମୋହନଗିରି ଆଉ 5 କିଲୋମିଟର। ଏବେ ମୁଁ ଆସିଲି ଗାଁରୁ ବାଲିଗୁଡ଼ା, ବାଲିଗୁଡ଼ାରୁ ବାରଖମ ସୁଦ୍ରା ହେଇକି ଏଇଟା ଆସିଲୁ। ଏଇଟା ମୋହନଗିରି ଯିବା ପାଇଁ ରୋଡ଼ଟା। ଏଇଟା ଗୋଟେ ବଡ଼ ଘାଟି ପଡ଼େ, ପୁରା ଡେଞ୍ଜରିୟସ୍ ଘାଟି। ଆମର ଫୁଲବାଣୀ ଜିଲ୍ଲା ଯୁଆଡ଼େ ବି ଯାଅ, ଗଲାବେଳକୁ ଚାରିଆଡ଼େ ଘାଟି ହିଁ ଘାଟି ପଡ଼େ। ଏଇଟା ଗୋଟେ ବହୁତ ଟର୍ନିଂ ଫର୍ନିଂ ଅଛି, ସର୍ଟ ନେରୋ ରୋଡ଼ ପୁରା ଅଛି ଘାଟି। ଚାଲ ଦେଖିବା କେମିତି କ'ଣ ଅଛି। ଆଉ ଏ ଘାଟିର ନାଁଟା ହେଉଛି ସାତ ଘାଟି, ସାତ ଘାଟି ବୋଲି କୁହନ୍ତି। ଆମେ ଭାଇର ମୋର ଯାଉଛୁ ଦୁଇ ଜଣ, ଆଉ ବାଇକ୍ରେ ଯାଉଛୁ। ଚାଲ ଦେଖିବା କେମିତି ଅଛି। ଏପଟେ ତ ପୁରା ଘଞ୍ଚ ଜଙ୍ଗଲ, ପୁରା ଏପଟେ ପୁରା ଜଙ୍ଗଲ ଅଛି। ଆଜି ପାଗ ହେଲେ ପୁରା ମେଘୁଆ ଅଛି, ବର୍ଷା ହେଇଥିଲା କାଲି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି। ଏପଟେ ଖାଲି ଜଙ୍ଗଲ, ରାସ୍ତା ବି ବହୁତ ଖରାପ ଅଛି ବୋଧେ। ବହୁତ ରାସ୍ତା ଖରାପ ଅଛି। ପୁରା ଜଙ୍ଗଲ ଲାଗିକି ଅଛି, ପୁରା ଜଙ୍ଗଲ ହିଁ ଜଙ୍ଗଲ ଦେଖାଯାଉଛି। ସେପଟୁ ପାହାଡ଼ ଦେଖାଯାଉଛି। ଏଇଠ କୁହନ୍ତି ଟର୍ନିଂ ଯାକ ପୁରା ଏସ୍କଟ ଟର୍ନିଂ ଯାକ, ମାନେ ଗାଡ଼ି ବୁଲେନି ଟୋଟାଲି। ପୁରା ବୁଲିକିରି ଯିବୁ। ଆଉ ଦେଖ ପୁରା କେତେ ଟର୍ନିଂ କେମିତି ଅଛି ପୁରା।
ସବୁ ଯିବା।
ଛୋଟିଆ ରୋଡ଼କୁ ପୁରା ଏସ୍ ନୁହଁ ତ ପୁରା କ'ଣ କୁହନ୍ତି you cut ଯାକ, ପୁରା you ଭଳିଆ। ଆଗରେ ଗାଡ଼ିଟେ ଯାଉଛି ପୁରା। ଏଇ ରାସ୍ତା ଖରାପ, ଫେରେ ଟର୍ନିଂ ଯାକ କିଭଳି ପୁରା। ଏଇଟା ମାନେ ସାତଟା କ'ଣ ଟର୍ନିଂ ଅଛି ବୋଧେ, ପାଇଁ ସାତହାଟି ବୋଲି କୁହନ୍ତି। ଆଉ ଏଇଟା ମୋହନଗିରି, କଳାହାଣ୍ଡି ଡିଷ୍ଟ୍ରିକ୍ଟ କନେକ୍ଟ ଅଛି ଏଇଟା।
ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟ।
ହଁ, କନ୍ଧମାଳ ଡିଷ୍ଟ୍ରିକ୍ଟ, କିନ୍ତୁ କଳାହାଣ୍ଡି ଯିବା ରୋଡ଼ ଆଉ।
ହଁ, ଘାଟିଟା ହେଉଛି କନ୍ଧମାଳ।
ଆଉ ଗୋଟେ ଟର୍ନିଂ ଆସିଲା, ଏଇଟା ବି ପୁରା ସେ you, ପୁରା you ମାନେ
କେଉଁ ବାଟୁ କାଟିବେ? ଏପଟେ କାଟିଥିଲେ
ସେପଟୁ କାଟିଲେ। ପୁରା ରାସ୍ତା ଖରାପ ଅଛି। ଗାଡ଼ିମାନଙ୍କର ପୁରା ଶବ୍ଦ ଅଛି, ପୁରା ନିଛାଟିଆ ଲାଗୁଛି। ଏପଟେ ଆସିବ ବୋଲେ ପୁରା ଭୟ ଲାଗିବ। ଟର୍ନିଂ ଅଛି ସବୁ ଏସ୍। ଏଇଟା ବି ଆଉ ଗୋଟେ ଟର୍ନ
ସରିଲା।
ଏଇଟା ଲାଷ୍ଟ ଟର୍ନ ଥିଲା, ଘାଟି ସରିଲା, ଡାଉନ୍ ଅଛି ଆହୁରି, ବଟ୍ ଟର୍ନିଂ ଯାକ ସବୁ ସରିଲା ଏବେ। ଆମେ ଜଙ୍ଗଲ ଭିତରେ ପୁରା ଯାଉଛୁ। ଏଠି ସରିଲା, ସାତହାଟିଟା ସରିଲା, ଏଇଠି ଶେଷ ହେଲା। ଆଜି ଭିଡ଼ିଓଟା ଏତିକି ଗାଇ ଦଉ। ନେକ୍ସଟ ଆଉ ଥରେ ଆଉ ଗୋଟେ କେଉଁ ଘାଟିକୁ ଗଲେ ସେଇ ଘାଟିର ଭିଡ଼ିଓ ହେଲେ କରିକି ପକେଇବି। ଧନ୍ୟବାଦ।